ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କୁଟି। ଦର୍ଶକ ବନ୍ଧୁ, ମନ୍ଥନ ଜରିଆରେ ଆପଣ ଜାଣିପାରନ୍ତି ଏମିତି କଥା, ଯେଉଁ କଥା ହୁଏତ ଆମେମାନେ ଶୁଣିଛେ କିନ୍ତୁ ଜାଣିନେ ତା ପଛର କାରଣ। ମାନେ ମୋଟାମୋଟି ଯଦି କହିବା ତାହେଲେ ବିଜ୍ଞାନକୁ ନେଇକି କାର୍ଯ୍ୟକ୍ରମ, ପୁଣି ତଥ୍ୟକୁ ନେଇକି କାର୍ଯ୍ୟକ୍ରମ, ଯାହାକୁ ଆମେ ବେଳେବେଳେ ଆକ୍ସେପ୍ଟ କରିବାକୁ ଦଶଥର ଭାବୁ ଆଜିକା ଦିନରେ, କିନ୍ତୁ ମନ୍ଥନ ଜରିଆରେ ଆମେ ଜାଣିପାରୁ ତା ପଛର କାରଣ କ'ଣ, ଆଉ ମାନିବାକୁ ମନ ଆପେ ଆପେ ଚାହେଁ। କିନ୍ତୁ ଚାଲନ୍ତୁ, ଆଜି ଯଦି ଏମିତି କିଛି କଥା ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
କଥା ଯେମିତିକି ଆରମ୍ଭ ହେବ, ଯେତେବେଳେ ବି ମନ୍ଥନ ଆରମ୍ଭ ହୁଏ ସେତେବେଳେ ଆମେ ସମସ୍ତେ ଜାଣିନଥାଉ ଯେ କଥା କୁଆଡ଼େ ଯିବ। ଆଜି କଥା କୋଉଠୁ ଆରମ୍ଭ କରିବେ?
ପ୍ରଥମତଃ କଥାରୁ କଥା ଆରମ୍ଭ କରିବି ଯେ ଏ କାର୍ଯ୍ୟକ୍ରମ ବିଜ୍ଞାନର ନୁହେଁ, ଏ କାର୍ଯ୍ୟକ୍ରମ ଆଧ୍ୟାତ୍ମିକର। କିନ୍ତୁ କେତେ ଜଣଙ୍କ ପାଇଁ ବିଜ୍ଞାନର ମତାମତ ଆବଶ୍ୟକ ଅଛି।
ଆଜ୍ଞା।
ତ ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ତଥ୍ୟକୁ ବିଜ୍ଞାନ ସମ୍ବଳିତ କରି ବିଜ୍ଞାନର ତର୍କ ଏବଂ ଯୁକ୍ତିର ଯେଉଁ ଦଣ୍ଡି ବା ନିକିତି ନେଇକି ବର୍ତ୍ତମାନ ସଂସାର ଚାଲିଛି, ସେ ନିକିତିରେ ତଉଲିକି ଆମେ ପରିପ୍ରକାଶ କରୁଛେ। ଆଧ୍ୟାତ୍ମିକର ଚର୍ଚ୍ଚା କିନ୍ତୁ ଯଥାର୍ଥତା ଜାଣିବା ପାଇଁ, ଲୋକଙ୍କର ଉପଲବ୍ଧି ପାଇଁ ଯେ ସେ ଆଧ୍ୟାତ୍ମିକ ତତ୍ତ୍ୱ ପଛରେ କ'ଣ ବିଜ୍ଞାନ ଅଛି। ବିଜ୍ଞାନ ପ୍ରତିଷ୍ଠା ଦେଉନି ଆଧ୍ୟାତ୍ମିକତାକୁ। ଆଧ୍ୟାତ୍ମିକ ଥିଲା, ଆଧ୍ୟାତ୍ମିକ ରହିବ। କେବଳ ଲୋକବହୁଳ କରିବା ପାଇଁ ଆମକୁ ବିଜ୍ଞାନ କ'ଣ କହୁଛି ଏବଂ ଆଧ୍ୟାତ୍ମିକ କ'ଣ କହୁଥିଲା। ସେତେବେଳେ ବିଜ୍ଞାନର ସତ୍ତା ନଥିଲା ଏବଂ ଏବେର ବିଜ୍ଞାନକୁ ନେଇ ଆମେ ଯେତେବେଳେ ଗୋଟେ ବଡ଼ ବୃହତ୍ତର ଶାସ୍ତ୍ରକୁ ପ୍ରଶ୍ନ କରୁଛେ, ସେତେବେଳେ ଉତ୍ତରର ଆବଶ୍ୟକତା ଅଛି ଏବଂ ସେ ଉତ୍ତର ଦେବା ପାଇଁ ଆମେ କେବଳ ମନ୍ଥନ କରୁଛେ। ମନ୍ଥନ ପ୍ରଚେଷ୍ଟା ସବୁ ଥିଲା, ସବୁ ଅଛି। କୌଣସି ଜାଗାରେ ଆମକୁ କୌଣସି ନୂଆ କହିବାକୁ ପଡ଼ୁନି ବା ନୂଆ କୌଣସି କଥା ଆମେ ତା ଭିତରେ ଯୋଡ଼ୁନେ। କେବଳ ବିଜ୍ଞାନ ଏବେ କ'ଣ କରୁଛି ଏବଂ ଆଗରୁ ଆଧ୍ୟାତ୍ମିକ ଜ୍ଞାନ ତା ପଛରେ ଥିବା ତତ୍ତ୍ୱ, ତର୍କ, ସାହିତ୍ୟ କିଛି ନ ଜଣେଇ ସୁପ୍ତ ଭାବରେ କ'ଣ କରୁଥିଲା, ସମସ୍ତଙ୍କ ମନ ଭିତରେ ଆସୁ ଯେ ଆମ ପରମ୍ପରା, ଆମ ସାହିତ୍ୟ, ଆମ ଆଧ୍ୟାତ୍ମିକ ଜ୍ଞାନ ପଛରେ କ'ଣ ତର୍କ ଅଛି, ତାକୁ ଆମେ ସାମ୍ନାକୁ ଆଣିବା ଉଚିତ। ପାଶ୍ଚାତ୍ୟକୁ ଅନୁକରଣ ବହୁତ କଲେଣି। ଯେତେବେଳେ ପାଶ୍ଚାତ୍ୟ ପ୍ରାଚ୍ୟକୁ ଅନୁକରଣ କରୁଛି, ସେତେବେଳେ ଆମେ ପାଶ୍ଚାତ୍ୟକୁ ଅନୁକରଣ କରୁଛେ ଏବଂ ସେମାନେ ଆମର ତତ୍ତ୍ୱକୁ ନେଇ ଗୋଟେ ଫ୍ୟୁଜନ୍ କରିପାରୁଛନ୍ତି ବା ଯେଉଁ ସମ୍ମିଶ୍ରଣ ଅଛି ସେ ସମ୍ମିଶ୍ରଣ ସେମାନେ କରିପାରୁଛନ୍ତି। ଆମେ ସମ୍ମିଶ୍ରଣ ନ କରିପାରି ଭାରସାମ୍ୟ ହରାଉଛେ। ବର୍ତ୍ତମାନ ଆମର ଯେଉଁ ସାମାଜିକ ସ୍ଥିତି ପରିସ୍ଥିତି ବହୁତ ଗୁଡ଼ିଏ କଥାକୁ ନେଇ ପ୍ରତିଦିନ ଦେଖିଲେ ଗୋଟେ ଗୋଟେ ନୂଆ ନୂଆ ସଂକଳ୍ପ, ଗୋଟେ ଗୋଟେ ନୂଆ ନୂଆ ସ୍ଲୋଗାନ। କାହିଁକି ନା ଆମେ ନିଜକୁ ସମ୍ଭାଳି ପାରୁନେ, ତେଣୁ ଗୋଡ଼ ଖସି ଯାଉଛି। ଆମେ ଯେଉଁ ଫ୍ୟୁଜନ୍ କରିବା କଥା ଆମେ ପାରୁନେ, ତେଣୁ ଆମେ ଫ୍ୟୁଜନ୍କୁ ନ ଯାଇ ଯାହା ଆମର ନିଜସ୍ୱ ତାକୁ ପାଥେୟ କରି ଆମେ କେମିତି ଆଗକୁ ଯିବା। ଏ ଯେଉଁ ଗୋଡ଼ ଖସା ବା ପ୍ରତିଦିନ ସକାଳର ଯେଉଁ ନୂତନ ସ୍ଲୋଗାନ, ନୂତନ କଥା ନେଇ ଆମେ କାମ କରୁଛେ, ସେଥିରୁ ଦୂରେଇବା। ଗୋଟେ ସେଫ୍ ଆଣ୍ଡ ହେଲ୍ଦି ଲାଇଫ୍, ତ ସୁସ୍ଥ ସବଳ ଜୀବନଯାପନ ପାଇଁ ବିଜ୍ଞାନର ଆବଶ୍ୟକତା ଯେତିକି ଅଛି, ଆଧ୍ୟାତ୍ମିକର ଆବଶ୍ୟକତା ତାଠୁ 100 ଗୁଣ ଅଧିକା ଅଛି। ପ୍ରତି ଆଧ୍ୟାତ୍ମିକ କ୍ରିୟା ଏବଂ କର୍ମ ପଛରେ ଗୋଟେ ବିଜ୍ଞାନ ଅଛି। ଆମେ ସେଇ ବିଷୟ ଚର୍ଚ୍ଚା କରୁଥିଲେ ଯେ ଯେଉଁମାନେ ସମାଜସେବୀ ବା ସମାଜ ସୁଧାରକ ବା ଆମର ଆଜିକାଲି ଶିକ୍ଷିତ ଶବ୍ଦରେ ବାବା, ମୁନି, ଋଷି, ସନ୍ନ୍ୟାସୀ, ସେମାନଙ୍କର ଯେଉଁ ସଂକଳ୍ପ ଥିଲା ଗୋଟେ ସୁସ୍ଥ ସମାଜ, ସେଥିପାଇଁ ସେ ସମସ୍ତଙ୍କଠୁ କିଛି କିଛି ଶିକ୍ଷା ଆଣିଛନ୍ତି, କିଛି କିଛି ଶିଖିଛନ୍ତି ଏବଂ ସମାଜର କଲ୍ୟାଣ ପାଇଁ ତାକୁ ବ୍ୟବହାର କରିଛନ୍ତି। ଯେମିତି କଥା ଆମର ଚାଲିଥିଲା ଆସନ ଉପରେ। ଆସନ ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ଏତେ ବଡ଼ ଗୋଟେ ପ୍ରତିଷ୍ଠା ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଚର୍ଚ୍ଚା କରିବା ବି ବଡ଼ କଷ୍ଟକର। ଯେ କହିଥିଲି 84 ଆସନ ଅଛି, କିନ୍ତୁ କିଛି ଆସନ ବିଷୟରେ ନିଶ୍ଚିନ୍ତ ଚର୍ଚ୍ଚା କରିବା। ଏଠି ଆମେ ଚର୍ଚ୍ଚା କରୁଛେ ଯେ ପଶୁ ପକ୍ଷୀଙ୍କଠୁ କ'ଣ ସମାଜସେବୀ ବା କ'ଣ ସାଧୁ ସନ୍ଥ ମୁନି ଋଷିମାନେ ଶିଖିଲେ ଏବଂ କାହିଁକି ଆମକୁ କହିଲେ ଏହିପରି ଆସନ କରିବା ପାଇଁ। ତା ପୂର୍ବରୁ ଆମେ ବିଲେଇ, କୁକୁର, ଗାଈ ଏମାନଙ୍କ କଥା ଆଣିଥିଲେ ଯେଉଁମାନେ ଗୃହପାଳିତ।
ଗୃହପାଳିତ।
ଏବଂ ଏମିତି ବି ହେଇଛି ଯେ ବନ୍ୟଜନ୍ତୁଙ୍କୁ ଦେଖି ସେମାନଙ୍କୁ ଅନୁକରଣ କରି ସେମାନଙ୍କ ଭିତରେ ଥିବା ପଜିଟିଭ୍ ଏନର୍ଜି, ସକାରାତ୍ମକ ଶକ୍ତି ଏବଂ ସେ ଶକ୍ତି କେମିତି ବଢ଼ୁଛି ତାକୁ ଜାଣିବା ପାଇଁ ସେମାନଙ୍କ ବ୍ୟବହାରକୁ ନେଇ ବିଭିନ୍ନ ପ୍ରକାର ଆସନର ବ୍ୟବହାର କରାଗଲା। ଯେମିତି ସିଂହାସନ, ସିଂହ ଭଳି ଆସନ କରିବା ଏବଂ ସିଂହ ଭଳି ଗର୍ଜନ କରିବା, ଦୁଇଟି ଆସନ କଲେ ସିଂହକୁ ଦେଖିକି। କ'ଣ ପାଇଁ ଯେ ଦେଖିଲେ ଯେ ଆମେ କହୁଛେ ଯେ ବଣର ରାଜା କି ସିଂହାସନ, ସିଂହ ଏମିତି ବସୁଛି, ଏମିତି ଆସନ କରୁଛି, ଯେଉଁ ଆସନ ପାଇଁ ତା ଭିତରେ କୌଣସି ପ୍ରକାର ଚିନ୍ତା ରହୁନାହିଁ। ରାଜାର କ'ଣ ଚିନ୍ତା? ତ ସେ କୌଣସି ଚିନ୍ତା ଦୁଶ୍ଚିନ୍ତା ନ ନେଇ ନିଜ ଜୀବନକୁ ସେ ଉପଭୋଗ କରିପାରୁଛି। ଏବଂ ମଣିଷ ଗୋଟେ ସେମିତି ଜୀବନ ଦରକାର, tension free, irritation free, mental stability. ତେଣୁ ସେ ଜାଗାରେ କ'ଣ କହିଲେ ଯେ ଯଦି ଆମେ ସିଂହ ଭଳି ଆସନ କରିପାରୁ, ବା ସିଂହ ଭଳି ତ ଆମେ ମୁଣ୍ଡ ଆଣିପାରିବୁନି, ସିଂହ ଭଳି ଯଦି ଆମେ ଆସନ କରିପାରୁ ତାହେଲେ ଆମ ଭିତରେ ସେ ଉର୍ଜା ସଞ୍ଚାଳିତ ହେବ, ଆମେ ବି ସିଂହ ଭଳି ଦୃଢ଼ ଏବଂ ଚିନ୍ତାମୁକ୍ତ ଜୀବନଯାପନ କରିପାରିବୁ। ଯାହା ବଡ଼ ସରଳ ଆସନ, ଯାହାକୁ ସେରେ ଯେତେବେଳେ ଆମେ ଚର୍ଚ୍ଚାକୁ ଯିବା ଆସନକୁ, ଯେ ବର୍ତ୍ତମାନ ଆସନକୁ ଚର୍ଚ୍ଚାରେ ନ ନେଇ ଆମେ ନେଉଛେ ଯେ କାହାକୁ କାହାକୁ ଦେଖିକି କେମିତି କେମିତି ଆସନ କରାଯାଇଛି। ଏବଂ ସିଂହ ଭଳି ଗର୍ଜନ କରିବା, ତାକୁ ନେଇକି ଗୋଟେ ଆସନ କରାହେଲା ଯେ ସିଂହ ଯେମିତି ଗର୍ଜନ କରୁଛି ସେମିତି ଆମେ ଶବ୍ଦ ସୃଷ୍ଟି କରିବା, ତାର ପୁଣି ଲାଭ କ'ଣ ହେଉଛି। ବହୁତ ସମୟ ଅନୁଧ୍ୟାନ କରି ଦେଖିଲେ ଯେ ସିଂହ ତା ଶରୀରର ପଛ ଭାଗକୁ ଯେତିକି ବ୍ୟବହାର ନ କରେ, ସେ ତାର ମୁହଁ ଏବଂ ମୁଣ୍ଡ, ବେକ, କାନ ଆକୁ ବହୁତ ବ୍ୟବହାର କରେ। ଯେତେବେଳେ ସିଂହ ଶିକାର କରେ ସେତେବେଳେ ପଞ୍ଝା ବା ଗୋଡ଼ର ବ୍ୟବହାର କରେ ଏବଂ ପାଟିର ବ୍ୟବହାର କରେ, ଦୃଢ଼ ଏବଂ ନିଜ ଅକ୍ତିଆରରେ। କାରଣ ସିଂହ ସବୁଠୁ ଶାନ୍ତ ଭାବରେ ଶୋଇ ରୁହେ। ନିର୍ବିକାର ଭାବରେ ଶୋଇବାର ଯଦି କାହା ପାଖରେ ଶକ୍ତି ଥାଏ, ଜମାରୁ ଚଳଚଞ୍ଚଳ ନୁହେଁ। ତ ସେ ସ୍ଥିରତା ଆଣିବା ପାଇଁ ଏବଂ ବେକରେ କାନ୍ଧରେ ସେ ଶକ୍ତି ଆଣିବା ପାଇଁ, ସିଂହ ଭଳି ଦୃଢ଼ ହେବା ପାଇଁ, ରାଜା ଭଳି ବଞ୍ଚିବା ପାଇଁ ଆମକୁ ମୁନି ଋଷିମାନେ ଦେଲେ ଯେ ସିଂହ ଭଳି ଆମେ ଆସନ କରିବୁ। ଏବଂ ବ୍ୟାଘ୍ର ଆସନ, ବାଘକୁ ଦେଖି ଯେମିତି ଆମେ ବନ୍ୟଜନ୍ତୁ କଥା କହିଲେ ଯେ ସବୁବେଳେ ଯଦି ଆମକୁ ଜଙ୍ଗଲ କଥା କୁହାଯାଏ ଆମେ 4-5ଟି ଜୀବ କଥା ମୁଣ୍ଡ ଭିତରେ ପଶିଯାଏ, ବାଘ, ଭାଲୁ, ସିଂହ, ହାତୀ, ଏମିତି କେତେ ହାତ ଗଣିତି କିଛି ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କର କଥା ଆସେ।
ଆଜ୍ଞା, ସିଂହ, ହାତୀ, ହରିଣ।
ତାପରେ କହିଲେ ଯେ ବ୍ୟାଘ୍ର ଆସନ, ଯେ ବାଘ ଭଳି ଆମକୁ ଆସନ କରିବାକୁ ପଡ଼ିବ। ସିଂହ ଆଉ ବାଘ ଭିତରେ ପାର୍ଥକ୍ୟ କ'ଣ ଅଛି? ସିଂହ ସବୁବେଳେ ନିଜର ବେକ, ମୁଣ୍ଡ ଏବଂ ନିଜର ଗୋଡ଼ର ଯେଉଁ ପଞ୍ଝା ତାକୁ ବ୍ୟବହାର କରେ। ତ ବାଘ ବ୍ୟବହାର କରେ କ'ଣ ନା, ବାଘର ବ୍ୟବହାର ସବୁବେଳେ ଥାଏ ତା ପଞ୍ଝାର, ତା ଗୋଡ଼ ଯେଉଁ ଅଛି ବା ହିପ୍ ଟୁ ପାଦ ପର୍ଯ୍ୟନ୍ତ ସେ ବେଶୀ ବ୍ୟବହାର କରେ। ବାଘ ଯେତେବେଳେ ଶିକାର କରେ ସେ ଆଗ ଗୋଡ଼କୁ ଆକ୍ରମଣରେ ଆଗ ଗୋଡ଼କୁ ଲଗାଏ, ତେଣୁ ସେତିକି ତାର ଶକ୍ତି ବୃଦ୍ଧି ହୁଏ। ମଣିଷଟେ ଚାଲିବା ପାଇଁ ଦୃଢ଼ ଭାବରେ, ମୁଁ କହିଥିଲି ଯେ ଆମ ଚାଲି ଆମ ଶରୀରର ଭାଷା କହିଦେବ। ଯଦି ଗୋଡ଼ରେ ସେତିକି ଶକ୍ତି ନ ରହିବ ଆମେ ଚାଲିପାରିବା ନାହିଁ। ତ ହିପ୍ ଆଣ୍ଡ ନି, ଅଣ୍ଟା ଏବଂ ଆଣ୍ଠୁ ସେତିକି ଶକ୍ତିଶାଳୀ ହେବା ଦରକାର। ବର୍ତ୍ତମାନ ଯାହା ମେଜର ପ୍ରୋବ୍ଲେମ୍ ହେଇଛି ପ୍ରାୟତଃ ହିପ୍ ପାଖରେ ରହୁଛି PID problem, pelvic inflammatory disease, ବା ନିରେ ପ୍ରୋବ୍ଲେମ୍ ରହୁଛି, ଅଷ୍ଟିଓଆର୍ଥ୍ରାଇଟିସ୍ ହଉ, ନିରେ ବା ଲିଗାମେଣ୍ଟ ପ୍ରୋବ୍ଲେମ୍ ହଉ ବା ୱାଟର ଡିପୋଜିସନ୍ ହଉ, ଆଣ୍ଠୁରେ ପ୍ରୋବ୍ଲେମ୍ ରହୁଛି। ଆମେ ଦୃଢ଼ ହେଇପାରୁନେ ବା ବାଘ ଭଳି ଆମ ଭିତରେ ସେ ଦୃଢ଼ତା ଆସନ୍ତି। ତ ସେ ଦୃଢ଼ତା ପାଇଁ ବ୍ୟାଘ୍ର ଆସନ, ମାନେ ଗୋଟେ ଗୋଟେ ଜୀବଠୁ ସେ ଦେଖିଲେ ଯେ ତାଙ୍କ ଭିତରେ କ'ଣ ଭଲ ଗୁଣ ଅଛି ଏବଂ ସେ ଭଲ ଗୁଣ ଯେଉଁ ଆସୁଛି ସେ ଭଲ ଗୁଣର ପ୍ରଭାବ କ'ଣ ପାଇଁ ତାଙ୍କ ଭିତରେ ଦେଖାଯାଉଛି, ଯେ ସେମାନେ କେମିତି ବସୁଛନ୍ତି, କେମିତି ଛିଡ଼ା ହେଉଛନ୍ତି, କେମିତି ଚାଲୁଛନ୍ତି, ସେଇଥିରୁ ହିଁ ରିଫ୍ଲେକ୍ଟ କରୁଛି ସେ ଶକ୍ତି। ତେଣୁ ଶକ୍ତିର ସ୍ରୋତ ହେଉଛି ଆସନ ବା ବସିବାର ଶୈଳୀ, ଶୋଇବାର ଶୈଳୀ, ଏବଂ ତାଠୁ ସେ ଶିଖୁଛନ୍ତି ଯେ ସ୍ରୋତ କ'ଣ।
ତେବେ ଦେଖିବା ଚିଠିରେ କିଏ କ'ଣ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ମଙ୍ଗଳପୁରରୁ। ଚିଠିକୁ ଲେଖିଛନ୍ତି ରଜନୀ ରାଣୀ ଦାସ। ସେ ଲେଖିଛନ୍ତି, ନମସ୍କାର ଗୁରୁଦେବଙ୍କୁ ମୋର ପ୍ରଣାମ, ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ। ସେ ଲେଖିଛନ୍ତି ତାଙ୍କ ବଡ଼ ପୁଅଙ୍କ ବିଷୟରେ। ତାଙ୍କ ବଡ଼ ପୁଅଙ୍କୁ 18 ବର୍ଷ ଏବଂ ତାଙ୍କୁ ବ୍ରୋଙ୍କାଇଟ୍ସ ହୋଇଛି ବୋଲି ଡାକ୍ତରଙ୍କ କହିବା ଅନୁସାରେ ଫୁସଫୁସ ଡ୍ୟାମେଜ୍ ହୋଇଯାଇଥିବାରୁ ଅପରେସନ୍ ସମ୍ଭବ ନୁହେଁ। ଫଳରେ ଫୁସଫୁସରୁ ପାଟି ବାଟେ ରକ୍ତବାନ୍ତି ହେଉଛି। ଘର ଭିତରେ ଚଲାବୁଲା କରୁଛି, କଥାବାର୍ତ୍ତା ଭଲ ଭାବରେ କରିପାରୁଛି, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ପ୍ରଥମେ ବାହାରେ ବୁଲାବୁଲି କରିପାରୁଥିଲା, 3 ବର୍ଷ ହେଲା ଘରୁ ବାହାରକୁ ଯାଇପାରୁନି। ଜନ୍ମ ହେବାର 7 ମାସ ପାଖରୁ ଥଣ୍ଡା କାଶ ଲାଗି ରହିଥିଲା। ଥରେ 10 ବର୍ଷ ବୟସରେ କଫ ସହିତ ରକ୍ତବାନ୍ତି ହୋଇଥିଲା। ଡକ୍ଟର ଟିବି ବୋଲି କହି ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନର କୋର୍ସ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ତାପରେ ସେ ଜାଣିଲେ ଏବେ ଯେ ବ୍ରଙ୍କାଇଟ୍ସ ହେଇଛି। ସେ ତାପରେ ଲେଖିଛନ୍ତି 2014ରେ ମ୍ୟାଟ୍ରିକ୍ ପାସ୍ କରି 538 ନମ୍ବର ତାଙ୍କ ପୁଅ ରଖିଥିଲେ, ସାଇନ୍ସରେ ନାମ ଲେଖାଇଥିଲେ, କିନ୍ତୁ ପାଠ ପଢ଼ିବା ବଦଳରେ ଏବେ ଘରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଛାତିର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପ୍ରତି ମୁହୂର୍ତ୍ତରେ କହୁଛନ୍ତି ଯେ ମା, ମୁଁ କ'ଣ ଆଉ ପାଠ ପଢ଼ିପାରିବି ନାହିଁ? ଜୀବନରେ କ'ଣ ଏଇ ଖଣ୍ଡିଏ ସାର୍ଟିଫିକେଟ୍ ସାରା ଜୀବନ ଘର ଭିତରେ ରହି ବନ୍ଦୀ ଜୀବନଯାପନ କରିବି? ତ ମୁଁ ମା ହେଇ ଏଇ କଷ୍ଟରୁ କେମିତି ତାକୁ ଉଦ୍ଧାର କରିବି? ସେ କଥା ଜାଣିବାକୁ ସେ ଚାହୁଁଛନ୍ତି। କ'ଣ କହିବେ? ସେ ଚିଠି ଯେତେବେଳେ ପଢ଼ିଲା ବେଳକୁ ଆମକୁ କେତେ କଷ୍ଟ ହେଉଛି, ମାନେ ସେ ଲେଖିଲା ବେଳକୁ ତାଙ୍କୁ କିପରି କଷ୍ଟ ହେଉଥିବ।
ନିଶ୍ଚିନ୍ତ ଯେ ରୋଗଠୁ ବଡ଼ ଶତ୍ରୁ ବୋଧହୁଏ ସଂସାରରେ କେହି ନାହାନ୍ତି। ଯାହାକୁ ରୋଗ ହେଇଛି ବା ଯାହା ଘରେ ରୋଗ ଅଛି ସେ ଜାଣିଛି ରୋଗର କଷ୍ଟ। ଏଠି ତ ମୁଁ କହିବି ଯାହା ସବୁବେଳେ କୁହେ ଯେ ରୋଗୀକୁ ପ୍ରତ୍ୟକ୍ଷ ଭାବରେ ଦେଖିବା ଦରକାର, ତାପରେ ଚିକିତ୍ସା କଥା ଚିନ୍ତା କରିବା। ବହୁତ ଗୁଡ଼ିଏ ଶବ୍ଦ ଏକଡ଼ ସେକଡ଼ କରି ଯେ ବ୍ରୋଙ୍କାଇଟିସ୍ ପରେ ଯେ ଲଙ୍ଗସ୍ ଖରାପ ହେଇଯିବା, ଯେ କହିଛନ୍ତି ଲଙ୍ଗସ୍ ପୁରା ଖରାପ ହେଇଯାଇଛି। ବ୍ରୋଙ୍କାଇଟିସ୍ର କାମ ହେଉଛି ଯେ ବ୍ରୋଙ୍କାଲ ପ୍ୟାସେଜ ବ୍ଲକ୍ ହେବା, ଆସ୍ତମା ନୁହେଁ, ଶୋଷଣ, ଶ୍ୱାସ ନୁହେଁ। ତ ବ୍ରୋଙ୍କାଇଟିସ୍ରେ ଯେଉଁ ବ୍ରୋଙ୍କାଲ ପ୍ୟାସେଜ ଅଛି, ଯେଉଁପଟେ ଶ୍ୱାସ ଆମେ ନେଉଛେ, ସେଠି ସବୁ ବ୍ରିକ୍ ଫର୍ମେସନ୍ ହେଇଯାଏ। ସେ ଯେଉଁ ଆମର ସାଲାଇଭା ଥାଏ, ଯେଉଁ ନାଳ ଥାଏ, ସେ କଫ ହେଇକି ସବୁ ଛୋଟିଆ ଛୋଟିଆ ଇଟା ଭଳିଆ ହେଇଯାଏ, ଯେଉଁଠିକି ସିଧା ଯାଇପାରେ ନାହିଁ ଶ୍ୱାସ, ଯେମିତି ମାଡ଼ ହେଇ ଜିଗଜାକ୍ ଭାବରେ ଯାଏ, ଯେଉଁଥିପାଇଁ ଯନ୍ତ୍ରଣା ହୁଏ। ତ ଫୁସଫୁସ ଖରାପ ହେଇଛି ବା ଯାହା କହୁଛନ୍ତି ଯେ ଆ ପୂର୍ବରୁ ସେ ଟିବି ମେଡ଼ିସିନ ବ୍ୟବହାର କରୁଥିଲେ, ତ ପ୍ରାୟ କେବେ କେମିତି ଟିବି ଔଷଧ ଦ୍ୱାରା ବି କିଛି ସାଇଡ଼୍ ଇଫେକ୍ଟ ପଡ଼େ, କିନ୍ତୁ ତା ଦ୍ୱାରା ଯେ ଏତେ ଖରାପ ହେଇଯିବନି ଯେ ଯେଉଁଥିପାଇଁ ସେ ବେଡ଼୍ ରେଷ୍ଟ ନେବେ ବା ଘରେ ନିଜକୁ ବନ୍ଦୀ କରି ଗୋଟେ ବନ୍ଦୀ ଜୀବନ, ଯାହା କହିଲେ ଯେ ଗୋଟିଏ ସାର୍ଟିଫିକେଟ୍ରେ ଜୀବନ ଚାଲିବ, ସେ ବି ଠିକ୍ ନୁହେଁ। ତ ଫୁସଫୁସ ଜନିତ ଯଦି କୌଣସି ରୋଗ ହେଇଥାଏ, ତାକୁ ସେ ଲେଖି ନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ବୋଧହୁଏ ରୋଗର ସବିଶେଷ ବିବରଣୀ ଦେବା ପାଇଁ ନିଜେ ଇଚ୍ଛା ପ୍ରକାଶ କରିନାହାନ୍ତି, କାରଣ ରୋଗର ଅନ୍ୟାନ୍ୟ କାରଣ ଥାଇପାରେ। ତ ମୂଳରୁ ଯେତେବେଳଠୁ ଚିକିତ୍ସା ହେଇଛନ୍ତି ସେ ସମୟଠୁ ସମସ୍ତ ଚିକିତ୍ସାର ଯାହା କାଗଜ ବା ଯାହା ଡାକ୍ତରୀ ପ୍ରେସକ୍ରିପସନ୍ ତାର ଆବଶ୍ୟକତା ଅଛି। ଯଦି ରକ୍ତ ପଡ଼ୁଥାଏ, ଯଦି କମ୍ପ୍ଲିଟ୍ ଡ୍ୟାମେଜ୍ ନ ହେଇଥାଏ, ଯେ ଯେଉଁ କହୁଛନ୍ତି ଯେ ଫୁସଫୁସ ଡ୍ୟାମେଜ୍ ହେଇଯାଇଛି, ନଷ୍ଟ ହେଇଯାଇଛି ବୋଲି, ଯେ କେତେ ଦୂର ଆଫେକ୍ଟ କରିଛି, ଯେଉଁଟାକି ଆମେ ଯେପର୍ଯ୍ୟନ୍ତ ଏକ୍ସରେ ନ ଦେଖିଛେ ଜାଣିପାରିବା ନାହିଁ। ତେଣୁ ଚିକିତ୍ସା ଏମିତି ଦେଖିକି କହିବାଟା ଉଚିତ ହେବ ନାହିଁ। କିନ୍ତୁ ସମଷ୍ଟିଗତ ଭାବରେ ଯଦି କାହାକୁ ବ୍ରୋଙ୍କାଇଟିସ୍ ଆଫେକ୍ଟ କରିଛନ୍ତି, ବହୁତ ଥର ଆମେ ବ୍ରୋଙ୍କାଇଟିସ୍ କଥା ଚର୍ଚ୍ଚା କରିଛେ ଯେ କେତେବେଳେ କହିଛେ ଫାସା କୋଳି ପତ୍ରର କ୍ୱାଥ କରିକି ପିଇବା ପାଇଁ, କେତେବେଳେ ଅରଖ ପତ୍ରର ଶୁଖିଲା ପତ୍ରର ଧୂଆଁ ଦେବା ପାଇଁ, କିନ୍ତୁ ସାଧାରଣ ଭାବରେ।
ଆଜ୍ଞା, ତାପରେ ଆପଣ ବି ସବୁବେଳେ କୁହନ୍ତି ଯେ ବ୍ରୋଙ୍କାଇଟ୍ସ ଆଉ ଆସ୍ମା ଭିତରେ ଫରକଟା ଜାଣିବା ଦରକାର, ବହୁ ଜଣ ଜାଣି ହିଁ ପାରନ୍ତିନି।
ତେଣୁ ଏଠି ଯେଉଁ ଚିକିତ୍ସା ଆମେ କରିବା, ଯେ ଚିକିତ୍ସା ରୋଗୀ ବିଷୟରେ ସବିଶେଷ ଜ୍ଞାନ ହେବା ଦରକାର। ଯେ ଯେପର୍ଯ୍ୟନ୍ତ ଆମ ଭିତରେ ସବିଶେଷ ଜ୍ଞାନ ନ ପହଞ୍ଚି, ଇନଫର୍ମେସନ୍ ଯେପର୍ଯ୍ୟନ୍ତ ସୂଚନା ସମ୍ପୂର୍ଣ୍ଣ ନ ପହଞ୍ଚି, ସେ ପର୍ଯ୍ୟନ୍ତ ଚିକିତ୍ସା ପାଇଁ କୌଣସି କଥା କହିବା ବା କୌଣସି ରାସ୍ତା ଦେଖାଇବା ହୁଏତ ବୋକାମି ହେବ। ତେଣୁ ଆଶା ଯେ ସବିଶେଷ ଯେ ଯେତେ ରିପୋର୍ଟ ଅଛି ରିପୋର୍ଟ ପଠାଇ ପାରନ୍ତି ବା କେମିତି ସମ୍ପର୍କ ସ୍ଥାପନ କରିକି ସେ ଆସିପାରନ୍ତି, ଯାହାଦ୍ୱାରା ଚିକିତ୍ସା କରିହେବ। ଏବଂ ଯଦି ବ୍ରୋଙ୍କାଇଟିସ୍ ହେଇଥାଏ ତାହେଲେ ପ୍ରାକୃତିକ ଚିକିତ୍ସାରେ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ। କିନ୍ତୁ ପ୍ରଥମେ ଆମେ ଦେଖିବା ଦରକାର ଯେ ଫୁସଫୁସ ତାଙ୍କର ଶବ୍ଦ ହୁଏତ ଭାବାବେଗରେ ଶବ୍ଦ ବାହାରି ଯାଇଥାଇପାରେ ଯେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତ ଭାବର ଶବ୍ଦ ହେଇପାରେ, ମେଡ଼ିକାଲର ଶବ୍ଦ ନୁହେଁ। ତେଣୁ ମେଡ଼ିକାଲର ଶବ୍ଦ ଜାଣିବା ପାଇଁ ଯେ ମେଡ଼ିକାଲ କଣ୍ଡିସନ୍ ଯେ କେମିତି ସେ ଅଛନ୍ତି, ଶରୀରର କ'ଣ ପରିସ୍ଥିତି, ତାକୁ ଜାଣିବା ପାଇଁ ରୋଗୀର ଆସିବା ଆବଶ୍ୟକତା ଅଛି ବା ସେମାନଙ୍କର ଯାହା ରଖିଛନ୍ତି ରିପୋର୍ଟ, ମେଡ଼ିକାଲ ରିପୋର୍ଟ ସବୁତକ ଦେଖିବାର ଆବଶ୍ୟକତା ଅଛି।
ଆଜ୍ଞା ଗୁରୁଜୀ, କ'ଣ ବ୍ରୋଙ୍କାଇଟ୍ସରେ ଯଦି ଦେଖିବା ତାହେଲେ କ'ଣ ରକ୍ତବାନ୍ତି ହେବାର ନଜରିଆ ଆସେ?
ହଁ, ବହୁତ ଜାଗାରେ ହୁଏ ଯେ କୌଣସି ଜାଗାରେ ଯଦି ସ୍କ୍ରାଚ୍ ହୁଏ ବା କେଉଁଠି ଅବଷ୍ଟ୍ରକ୍ସନ୍ ହୁଏ ଏବଂ ସେ ଅବଷ୍ଟ୍ରକ୍ସନ୍ଟି ଯଦି କୌଣସି ଜାଗାରେ ଯାଇକି ବାଧାପ୍ରାପ୍ତ ହୁଏ ତ ସେଠି ଇରୋଜନ୍ କରିବ, ଯେମିତି ଆମେ କହୁଛେ ଆମ୍ପୁଡ଼ି ଦେବା। ଆମ ଶରୀରରେ କୌଣସି ଜିନିଷ ଯଦି ଜୋରରେ ଲାଗୁଛି ତାହେଲେ ଖଣ୍ଡିଆ ହେଇଯାଉଛି, ଆଞ୍ଚୁଡ଼ି ହେଇଯାଉଛି, ତ ରକ୍ତ ବାହାରୁଛି। ଠିକ୍ ସେମିତି ଯେତେବେଳେ ଶରୀର ଭିତରେ କୌଣସି ଜାଗାରେ ଯାଇ କିଛି ଅବଷ୍ଟ୍ରକ୍ସନ୍ ବା ବାଧାପ୍ରାପ୍ତ ହେଉଛି ତ ସେ ଜାଗାରେ ଇରୋଜନ୍ ହୁଏ ବା ଆଞ୍ଚୁଡ଼ି ହେଇଯାଏ ଏବଂ ସେଠୁ ବ୍ଲିଡ଼ିଂ ହେବାର ଚାନ୍ସ ଅଛି ଓ ରକ୍ତ ପଡ଼େ। ତେଣୁ ନୁହେଁ ଯେ ଆମେ ଏମିତି ବି କେତେବେଳେ ଯଦି ଖାଉ, କେତେବେଳେ ତଣ୍ଟିରେ ଲାଗିଯାଏ କିଛି ମୋଟା ଇଏ, ତ ତାପରେ ବି ତଣ୍ଟିରୁ ବି ରକ୍ତ ବାହାରିଯାଏ। ଯେ ତାର ଅର୍ଥ ନୁହେଁ ଯେ ରକ୍ତ ପଡ଼ିଲା ମାନେ କ'ଣ ଗୋଟେ ବେଶୀ କ୍ଷତି ହେଇଯାଇଛି। ରକ୍ତ କେବେ ପଡ଼ିଥିଲା, ତାର ପରିମାଣ କେତେ, ସେ ରକ୍ତର କଣ୍ଡିସନ୍ କ'ଣ, ଯେ ଅକଲ୍ଟ ବ୍ଲଡ଼ ବା ତାଜା ରକ୍ତ ନା ନାଇଁ ଜମି ଯାଇଥିବା ରକ୍ତ, ତ ସବୁ ଜିନିଷକୁ ଦେଖିବାକୁ ପଡ଼ିବ।
ଆଜ୍ଞା, ତ ଆମେ ଆଶା କରିବୁ ଯେ ଭାଙ୍ଗି ପଡ଼ିବାର ସମୟ ଇଏ ନୁହେଁ। ଆପଣ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଚିଠି ଲେଖିବେ, ଯେମିତିକି ଗୁରୁଜୀ କହିଲେ, ବେଳେବେଳେ କ'ଣ ହୁଏ ଶବ୍ଦର ଏପଟ ସେପଟ ଦ୍ୱାରା ରୋଗ ପର୍ଟିକୁଲାର ଜଣାପଡ଼ିନଥାଏ। ଆପଣ ମା ହିସାବରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଶା ଯେ ଆପଣ ପୁଣି ଥରେ ଚିଠି ଲେଖିବେ, ଯାହା ବି ଜାଣିଛନ୍ତି ଆଉ ରିପୋର୍ଟ ସହିତ ଯଦି ଚିଠି ଲେଖିବେ ଆମେ ଆପଣଙ୍କର କିଛି ସାହାଯ୍ୟ କରିପାରିବୁ ବୋଲି ଆଶା ରଖୁଛୁ। କିନ୍ତୁ ଦେଖିବା ଆଉ କିଏ କ'ଣ ଚିଠିରେ ଜାଣିବାକୁ ଚାହୁଁଛନ୍ତି। ଏ ଚିଠି ଆସିଛି ବାଲେଶ୍ୱରରୁ। ଚିଠିକୁ ଲେଖିଛନ୍ତି ଦ୍ରୌପଦୀ। ସେ ଲେଖିଛନ୍ତି, ପୂଜ୍ୟ ଗୁରୁଜୀ ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ଲେଖିବାର କାରଣ ହେଇକି ଯେ ତାଙ୍କର ଝିଅଙ୍କର ବୟସ 8 ବର୍ଷ, ସେ ଚତୁର୍ଥ ଶ୍ରେଣୀରେ ପଢ଼ନ୍ତି। ତାଙ୍କର ପାଟି ଭିତରେ ଗଳାରେ 2ଟି ଗୁଲି ବାହାରିଛି, ଯାହାକି ସେ ବିଭିନ୍ନ ଡକ୍ଟରଙ୍କୁ ଦେଖେଇ ସାରିଛନ୍ତି, ମାତ୍ର ସେମାନେ କହୁଛନ୍ତି 14-15 ବର୍ଷ ନ ହେଲା ଯାଏଁ ଅସ୍ତ୍ରୋପଚାର ହେଇପାରିବ ନାହିଁ। କିନ୍ତୁ ତାଙ୍କର ଲକ୍ଷଣ ଦେଖାହେଉଛି ସବୁବେଳେ ତାଙ୍କୁ ଥଣ୍ଡା ଲାଗି ରହୁଛି, ପବନ ଟିକିଏ ନାକୁ ଲାଗିଲା ମାନେ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ସବୁ ହେଉଛି। ପାଠ ବହୁତ ଭଲ ପଢ଼ୁଛନ୍ତି କିନ୍ତୁ ବହୁତ ଦୁଷ୍ଟ ହେଉଛନ୍ତି। ଆଉ ସେ ଲେଖିଛନ୍ତି କ'ଣ କରିବେ ସେ ବିଷୟରେ ଆପଣ ଯଦି କିଛି ଜଣେଇବେ ସେ ଖୁସି ହେବେ।
ଯାହା କହିଲେ ଯେ ତଣ୍ଟି ଭିତରେ ଗୋଲି ହେଇଛି, ଯାହାକୁ ଆମେ ଟନସିଲାଇଟିସ୍ କହୁଛେ, ତଣ୍ଟି ଭିତରେ ଫୁଲିଯାଏ ଏବଂ ଅପରେସନ୍ ପାଇଁ ତାର ଗୋଟେ ଏଜ୍ ଥାଏ, ନହେଲେ କାଳେ ରିସ୍କ ହେବ ବୋଲି, କାଳେ ଭୋକାଲ କର୍ଡ଼ରେ ପ୍ରେସର ହେବ ବୋଲି ପ୍ରାୟତଃ ଭେଷଜ ଚିକିତ୍ସାରେ ଚିକିତ୍ସା କରନ୍ତି ନାହିଁ। ଏ ରୋଗର ମୁଖ୍ୟ କାରଣ ହେଉଛି ଥଣ୍ଡା। ଯେ ତଣ୍ଟି ହେଇଛି ବୋଲି ଥଣ୍ଡା ହେଉନି, ଥଣ୍ଡା ହେଇଛି ବୋଲି ତଣ୍ଟି ହେଇଛି।
ଆଜ୍ଞା।
ତ ଥଣ୍ଡା ହେବାର କାରଣ ଯେ ହୁଏତ ୟୁରିନ୍ ଇନଫେକ୍ସନ୍ କିଛି ଥାଇପାରେ ବା କାନରେ କୌଣସି ଦୋଷ ଥାଇପାରେ, ଯେମିତି କାନରୁ ପାଣି ବାହାରିବା, କାନ ପାଚିବା, କାନ ଟଣକିବା, ତ ସିଏ ରହିଲେ ବି ଥଣ୍ଡା ହେବ। ତ ଥଣ୍ଡାରୁ ଦୂର କରିବା ପାଇଁ ବହୁତ ସମୟରେ ଆମେ କ'ଣ କରୁ, ନିୟମିତ ଗାଧେଇ ଦେଉନେ, ଗାଧେଇ ଦେବା, କିନ୍ତୁ ମୁଣ୍ଡରେ ତେଲ ଲଗେଇବେ ନାହିଁ। ଦ୍ୱିତୀୟ ଯାହା କୁହେ ଯେ ଟନସିଲ୍ ପାଇଁ କାନସିରି ଗଛର ଚେର ଧଳା ସୂତାରେ ବେକରେ ପକାନ୍ତୁ, ମାସେ ପରେ ପୁଣି କହିବେ। ଯଦି ମାସେ ଭିତରେ ସେ ଗୁଲିର ଆକାର ପ୍ରକାରରେ କୌଣସି ପ୍ରକାର ପାର୍ଥକ୍ୟ ନ ଆସେ, ତାହେଲେ ଯାହାକୁ ମାଧ୍ୟମ କରି ଆମେ ଚିକିତ୍ସା ଆରମ୍ଭ କରିଛେ ବା ଚିକିତ୍ସା କରୁଛେ, ତ ରେକି ଚିକିତ୍ସାର ନିହାତି ଆବଶ୍ୟକ ଅଛି। ଯଦି କେହି ପାଖରେ ଥାଆନ୍ତି ତାହେଲେ ତାଙ୍କଠୁ ସେ ଚିକିତ୍ସିତ ହେଇପାରନ୍ତି ବା କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରି ଯଦି ଆସିପାରନ୍ତି ତାହେଲେ ବି ଚିକିତ୍ସା କରିହେବ। କିନ୍ତୁ ଥଣ୍ଡାରୁ ମୁକ୍ତି ପାଇବା ପାଇଁ, ବର୍ତ୍ତମାନ ଯେଉଁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କେବଳ କାଂସିର ଚେର ଧଳା ସୂତାରେ ବେକରେ ଧାରଣ କରିବେ ଏବଂ ଖାଇବାର ଯେଉଁ କଣ୍ଡିସନ୍, ବର୍ତ୍ତମାନ ତ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପଦାର୍ଥ ଦେବେ ନାହିଁ ଖାଇବା ପାଇଁ। ଥଣ୍ଡା ପଦାର୍ଥ ବନ୍ଦ କରିବେ, ବାସି ଖାଦ୍ୟ ଦେବେ ନାହିଁ ଏବଂ ଗାଧେଇବା ସମୟରେ ମୁଣ୍ଡ ଯେମିତି ଭଲ ଭାବରେ ପୋଛାଯିବ। ଯଦି ଗାଧେଇ ଦେଉନଥିବେ ତାହେଲେ ଗାଧେଇ ଦେବା ନିହାତି ଦରକାର। ଗାଧେଇବାର ଟନସିଲାଇଟିସ୍ ସହିତ କୌଣସି ସମ୍ପର୍କ ନାହିଁ, ତ ଗାଧେଇବେ ନର୍ମାଲ, କିନ୍ତୁ ଖାଇବା ପିଇବାରେ ଟିକେ ଯାହା ଥଣ୍ଡା ଖାଦ୍ୟ ଦେବେ ନାହିଁ ଏବଂ କାଂସିରି ଚେର ତାକୁ ବେକରେ ପକାଇବା ଦରକାର। ସପ୍ତାହରେ ଥରେ ଯଦି ପାରନ୍ତି ତାହେଲେ ପାଦ ତଳିପାରେ କେରୋସିନ୍ ଟିକେ ଘଷି ପାରନ୍ତି। ତା ଦ୍ୱାରା କ'ଣ ହେବ ଯେ ସାଇଣ୍ଟିଫିକ୍ ଇଫେକ୍ଟ ଅଛି, ଯେଉଁ ପୋର୍ ଅଛି, ପାଦ ତଳର ଯେଉଁ କଣା ଅଛି, ଛିଦ୍ର ଅଛି ଚର୍ମର, ସେସବୁ ଖୋଲିଯାଏ ଏବଂ ଯେତେ ଟକ୍ସିନ୍ ଥାଏ, ଯାହା ମଳ ଥାଏ, ସେ ପାଦ ଦେଇ ବାହାରି ଆସିବା ପାଇଁ ସାହାଯ୍ୟ କରେ। ବହୁତ ସମୟରେ ଯେଉଁମାନଙ୍କୁ ଥଣ୍ଡା ହୁଏ ସେମାନେ ପାଦ ଭିତରେ, ପାଦ ତଳିପାରେ ଯେଉଁ ପୋର୍ ଥାଏ, ଯେଉଁ ଛିଦ୍ର ଥାଏ, ସେ ବନ୍ଦ ହେଇଯାଏ। ତେଣୁ ଏତିକି ଚିକିତ୍ସା ଯଦି ସେ କରନ୍ତି ତାହେଲେ ଉପଶମ ହେଲା ନହେଲା ଜଣେଇବେ, ଯଦି ନହେଲା ତାହେଲେ ଚିକିତ୍ସା କରିବା ପାଇଁ ବନ୍ଦୋବସ୍ତ କରିବେ।
ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଯେଉଁ କଥାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ସେ କଥାକୁ ଆପଣ ଯେତେବେଳେ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି ସେତେବେଳେ ମନ ଖୁସି ହେଇଯାଏ। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, କଥା ତ ମନ୍ଥନରେ ସବୁବେଳେ ଲାଗି ରହିଥାଏ, କିନ୍ତୁ ଆପଣଙ୍କ ମନରେ ଯଦି କିଛି କଥା ଅଛି ଯେଉଁଟାକି ପ୍ରଶ୍ନ ଭାବରେ ଆପଣ ପଚାରିବାକୁ ଚାହୁଁଛନ୍ତି, ଗୁରୁଜୀଙ୍କଠୁ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ, କିଛି କଥା ଜାଣିବା, ଯେଉଁ କଥାରେ ଆପଣ କିଛି ମତ ଖୋଜନ୍ତି, କିଛି ବିଜ୍ଞାନ ସମ୍ମତ ମତ ଚାହାନ୍ତି, ସେସବୁ କଥା ନେଇକି ପୁଣି ଥରେ ମନ୍ଥନରେ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।